ପ୍ରଫେସର ଡକ୍ଟର ସ୍ମିତା ମହାପାତ୍ର, ବିଭାଗୀୟ ମୁଖ୍ୟ, ରକ୍ତ ସଞ୍ଚାରଣ ବିଭାଗ ଏବଂ ରକ୍ତ କେନ୍ଦ୍ର, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ, କଟକର। ଆଜି ଆମର ବିଶ୍ବ ରକ୍ତଦାନ ଦିବସ ଉପଲକ୍ଷେ, ଯେଉଁଟାକି ଜୁନ୍ 14 ତାରିଖରେ ହୁଏ, ଆମେ ସେଇଟା ଜୁନ୍ 17ରେ ଆମେ କରୁଛୁ। ଆଜି ଆମେ ସେଇଟାକୁ ଧନ୍ୟବାଦ ଦେବା ପାଇଁ ସମସ୍ତ ଆମର ଯେଉଁ କ୍ୟାମ୍ପ ଅର୍ଗାନାଇଜର୍ସ ଆଉ ଯେଉଁମାନେ ସ୍ୱେଚ୍ଛାକୃତ ରକ୍ତଦାନ କରୁଛନ୍ତି ଆଉ ସ୍ୱେଚ୍ଛାକୃତ SDP ଯେଉଁ ପ୍ଲେଟଲେଟ୍ ରକ୍ତଦାନ କରୁଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ଆମେ ଆଜି ଏକତ୍ରିତ ହେଇଛୁ। ଏବଂ ଏଇଟା ବିଶେଷ ଭାବରେ ଯେଉଁମାନେ କେବଳ ନିଜ ରକ୍ତ ଛଡ଼ା, ଯେଉଁମାନେ ସବୁ କେବଳ ଭାବିଛନ୍ତି କି ରକ୍ତଦାନ ମହତ୍ଦାନ ଏବଂ ରକ୍ତଦାନ ଦ୍ୱାରା ସେମାନେ ତିନିଟା ଚାରି ଜୀବନ ମଧ୍ୟ ରକ୍ଷା କରୁଛନ୍ତି। କାରଣ ଆମେ ସବୁ ଯେଉଁ ବ୍ଲଡ଼ କଲେକ୍ସନ୍ କରୁଛୁ, ପ୍ରାୟ ଆମେ ତିନିଟା ଚାରିଟା ଭାବରେ ବିଭକ୍ତ କରୁଛୁ। ଯାହାକୁ ଯାହା ଦରକାର ଆମେ ତାଙ୍କୁ ଦେଉ। ତେଣୁ ତା ଦ୍ୱାରା ଯେଉଁ ଲୋକର ଯେଉଁଟା ଦରକାର ସେଥିରେ ଉପକୃତ ହେଉଛି ଏବଂ ଜୀବନଦାନ ପାଉଛି। ଆଉ ସବୁଠୁ ବଡ଼ ଆମର ଯେତେବେଳକୁ ଯେହେତୁ ରକ୍ତ ସଞ୍ଚାରଣ ବିଭାଗ ଆମର ସବୁଠୁ ଆମର ରାଜ୍ୟରେ ସବୁଠୁ ସୋଫିଷ୍ଟିକେଟେଡ଼ ଆଉ ସବୁଠୁ ଭଲ ରକ୍ତ ଏଥିରେ ଆମେ ଦେଇକିରି ଦେଇପାରୁ, ସେଥିପାଇଁ ସମସ୍ତେ ଆମକୁ ଉତ୍ସାହିତ କରୁଛନ୍ତି। ପ୍ରାୟ 1200ରୁ ଉର୍ଦ୍ଧ୍ୱ ଥାଲାସିମିଆ ପେସେଣ୍ଟ ଯେଉଁମାନେ ରେଜିଷ୍ଟର୍ଡ଼ ଅଛନ୍ତି, ସେମାନେ ପ୍ରାୟ ଆମେ 50ରୁ 60 ୟୁନିଟ୍ ଲେଖେ ମାସ ଦିନକୁ ଦେଉଛୁ କେବଳ ଏମାନଙ୍କ ସହଯୋଗରୁ। ଆଉ ତା ଛଡ଼ା ଆମେ ଅନ୍ୟାନ୍ୟ କ୍ୟାନ୍ସର ପେସେଣ୍ଟ, ଆକ୍ସିଡେଣ୍ଟ, ଗର୍ଭବତୀ ମହିଳା ଆଉ ଯେଉଁମାନଙ୍କ ଦରକାର, ପ୍ରାୟ 300 କ'ଣ 350ରୁ ଉର୍ଦ୍ଧ୍ୱ ଆମେ ପ୍ରତ୍ୟେକ ଦିନ ଆମର ଇସ୍ୟୁ ହୁଏ। ତ କେବଳ ଏଇ ଭାଇ ଆଉ ଭଉଣୀମାନଙ୍କର ସାହାଯ୍ୟରୁ କରୁଛୁ। ତେଣୁ ଆମେ ଏଇଟା ତାଙ୍କୁ ଗୋଟେ ଜଷ୍ଟ ଏଇଟା ଗୋଟିଏ ଦିନ ଯେଉଁ ମାଧ୍ୟମ
ସୁସ୍ମିତା ବେହେରା, ଆସୋସିଏଟ୍ ପ୍ରଫେସର, ରକ୍ତ ସଞ୍ଚାରଣ ବିଭାଗର। ଆଜି ଆମେ ବିଶ୍ବ ରକ୍ତଦାତା ଦିବସ ପାଳନ କରୁଛୁ। ସେହି ପରିପ୍ରେକ୍ଷୀରେ ଆମେ ସମସ୍ତ ରକ୍ତଦାତା, SDP ଯେଉଁମାନେ ଦେଉଛନ୍ତି ଆଉ କ୍ୟାମ୍ପ ଅର୍ଗାନାଇଜରମାନଙ୍କୁ ଆମେ ବହୁତ ହୃଦୟର ସହିତ ଧନ୍ୟବାଦ ଜ୍ଞାପନ କରୁଛୁ। ପ୍ରଥମ ଥର ପାଇଁ ଓଡ଼ିଶାର ଅସ୍ମିତାକୁ ରକ୍ଷା କରି ଏଇଥର ଗୋଟେ ବାର୍ତ୍ତା ଆମର ହେଇଛି ଯେ ରକ୍ତଦାନ କରିବା, ନୂଆ ଆଶା ଭରିବା, ସମ୍ମିଳିତ ପ୍ରୟାସରେ ପ୍ରାଣରକ୍ଷା କରିବା। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ସେଇ ଜିନିଷଟା ହିଁ କାର୍ଯ୍ୟକାରୀ।
ଡକ୍ଟର ନିରୋଜ କୁମାର ପୋଥାଳ, ରକ୍ତଦାତା। ମୁଁ ବାରିପଦାରୁ ଆସି ଏଠି ଆମର SDP, ଯେଉଁଟାକି ପ୍ଲେଟଲେଟ୍ ଦେଇକିରି ଯାଏ, ଯେଉଁଟାକି ଡେଙ୍ଗୁ ପେସେଣ୍ଟ ଆଉ କ୍ୟାନ୍ସର ପେସେଣ୍ଟକୁ ଲାଗୁ ମାନେ ଲାଗେ। ଆଉ ମୁଁ ଧନ୍ୟବାଦ ଦେବି ଯେ ଏସସିବି ମେଡ଼ିକାଲ କଲେଜର ଯେଉଁ ରକ୍ତଭଣ୍ଡାର, ସିଏ ଆଜି ସାରା ଓଡ଼ିଶାର ସମସ୍ତ ରକ୍ତଦାତାମାନଙ୍କୁ ଡାକି ଆଜି ସମ୍ମାନିତ କରିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କାରଣ ଏଇଭଳିଆ ଗୋଟେ ନିଆରା ସମ୍ମାନିତ କାର୍ଯ୍ୟକ୍ରମ ଯେଉଁଟାକି ଓଡ଼ିଶାର କୌଣସି ବ୍ଲଡ଼ ବ୍ୟାଙ୍କ କରେ ନାହିଁ, ଯେଉଁଟାକି ଏସସିବି ମେଡ଼ିକାଲ କଲେଜର ବ୍ଲଡ଼ ବ୍ୟାଙ୍କ କରୁଛି, ସେଥିପାଇଁ ଏସସିବି ମେଡ଼ିକାଲ କଲେଜର ରକ୍ତଭଣ୍ଡାରକୁ ବହୁତ ବହୁତ ଧନ୍ୟବାଦ। ଆଜି ସମସ୍ତଙ୍କୁ ସେ ସମ୍ମାନିତ କରିଛନ୍ତି, ଅର୍ଗାନାଇଜରମାନଙ୍କୁ ମଧ୍ୟ ସମ୍ମାନିତ କରିଛନ୍ତି, ରକ୍ତଦାତାମାନଙ୍କୁ, SDP ଡୋନରମାନଙ୍କୁ ମଧ୍ୟ ସମ୍ମାନିତ କରିଛନ୍ତି। ଏବଂ ଆଉ ଏଇ ଯେଉଁ ଆଜି ଆମେ ଗୋଟେ ଏକଜୁଟ ହେଇଛୁ, ଆମମାନଙ୍କୁ ବହୁତ ଖୁସି ଲାଗୁଛି। କାରଣ ରକ୍ତର କୌଣସି ବିକଳ୍ପ ନାହିଁ। ଜଣେ ରକ୍ତଦାନ କଲେ ଚାରି ଚାରିଟି ଅମୂଲ୍ୟ ଜିନିଷ, ମାନେ ଅମୂଲ୍ୟ।